ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଅକ୍ଷୟ ତୃତୀୟା ପୂର୍ବରୁ ଏହି 6ଟି ରାଶି ଉପରେ ବର୍ଷୀବ ମାତା ଲକ୍ଷ୍ମୀଙ୍କର କୃପା, ସବୁ ଅଧୁରା ସ୍ୱପ୍ନ ହେବ ପୂରଣ, ମିଳିବ ଖୁସି ଖବର। ଅକ୍ଷୟ ତୃତୀୟା ଓଡ଼ିଶାର ଏକ ବଡ଼ ପର୍ବ, ଯେଉଁଥିରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପଡ଼ୁଛି। ଅଦ୍ଭୁତ ସଂଯୋଗ ହେଉଛି ଅକ୍ଷୟ ତୃତୀୟା ପୂର୍ବରୁ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ଏହାର ପ୍ରଭାବ 12 ଗୋଟି ରାଶି ଉପରେ ଦେଖିବାକୁ ମିଳିଥାଏ। ଗ୍ରହଙ୍କର ଶୁଭ ପ୍ରଭାବ ଦ୍ୱାରା ଶୁଭ ଫଳ ଏବଂ ଅଶୁଭ ପ୍ରଭାବ ଦ୍ୱାରା ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ଗ୍ରହଙ୍କର ସ୍ଥିତି ଅନୁସାରେ ହିଁ ରାଶିଗୁଡ଼ିକରେ ଏହାର ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଲୋକେ ଆଗାମୀ ଭବିଷ୍ୟତ ବିଷୟରେ ଜାଣିବାକୁ ହେଲେ ଜ୍ୟୋତିଷ ବିଦ୍ୟାର ସହାୟତା ନେଇଥାନ୍ତି। ଜ୍ୟୋତିଷ ବିଦ୍ୟା ଅନୁସାରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି ଅକ୍ଷୟ ତୃତୀୟା ପୂର୍ବରୁ। ତେଣୁ ଏହି ପ୍ରଭାବରେ କିଛି ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପା ପଡ଼ୁଛି, ଯେଉଁଥିପାଇଁ ଧନର ଦେବୀ ମାତା ଲକ୍ଷ୍ମୀ ଏହି 6 ଗୋଟି ରାଶି ଉପରେ ତାଙ୍କର ସବୁ ସ୍ୱପ୍ନ ପୂରଣ କରିବେ ଏବଂ ଇଚ୍ଛା ମୁତାବକ ଫଳ ପ୍ରାପ୍ତି ଦେବେ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ଅକ୍ଷୟ ତୃତୀୟା ପୂର୍ବରୁ ପଡ଼ିବ ମା ଲକ୍ଷ୍ମୀଙ୍କର ଶୁଭ ପ୍ରଭାବ। ପ୍ରଥମ ରାଶି ବୃଷ ରାଶି। ବୃଷ ରାଶିର ଲୋକଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି ଏହି ଅକ୍ଷୟ ତୃତୀୟା ପୂର୍ବରୁ। ଆପଣ କାହାରିଠାରୁ ଉପହାର ପ୍ରାପ୍ତି କରିପାରନ୍ତି। କୌଣସି ଯାତ୍ରା ସମୟରେ ଉତ୍ତମ ଲାଭ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସବୁ ବାଧାବିଘ୍ନ ଦୂର ହେବ। ଆପଣ ନିଜ କାର୍ଯ୍ୟରେ ଲଗାତାର ଉନ୍ନତି କରିବେ। ଘର ପରିବାର ମଧ୍ୟରେ ଖୁସିର ବାତାବରଣ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ସହଯୋଗ ପ୍ରାପ୍ତି ହେବ। ନୂତନ କାର୍ଯ୍ୟ ଲାଭଦାୟକ ହେବ। ଦ୍ୱିତୀୟ ରାଶି କର୍କଟ ରାଶି। କର୍କଟ ରାଶିର ଲୋକେ ଆଗାମୀ ସମୟରେ ଉତ୍ତମ ସମୟ ଦେଇ ଗତି କରିବେ। ଧନର ଦେବୀ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଆପଣଙ୍କର ଅଟକି ରହିଥିବା ଧନ ଆପଣ ଫେରି ପାଇବେ। ଆପଣଙ୍କର ଭାଗ୍ୟର ପୁରା ସମର୍ଥନ ମିଳିବ। ଆମଦାନୀ ବୃଦ୍ଧିର ଯୋଗ ରହିଛି। କୌଣସି ଯାତ୍ରା ଲାଭଦାୟକ ହେବ। ପରିବାରରେ ଆପଣଙ୍କର ଆଶାରୁ ଅଧିକ ଲାଭବାନ ହେବେ। ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ହେବ। ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କୁ ମା ଲକ୍ଷ୍ମୀଙ୍କର କୃପା ପଡ଼ିବାକୁ ଯାଉଛି ଏହି ଅକ୍ଷୟ ତୃତୀୟା ପୂର୍ବରୁ। ତେଣୁ ଆଗାମୀ ସମୟରେ ବିଶେଷ ରୂପେ ଲାଭବାନ ହେବେ। ଧନର ଦେବୀ ମାତା ଲକ୍ଷ୍ମୀ ଆପଣଙ୍କ ଆର୍ଥିକ ସ୍ଥିତି ସୁଧାରି ଦେବେ। ଜୀବନରେ ଲାଗି ରହିଥିବା ଧନ ସମସ୍ୟାର ସମାଧାନ ହେବ। କୌଣସି ଦୂରଯାତ୍ରାର ଯୋଗ ରହିଛି। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସମ୍ପର୍କ ଭଲ ରହିବ। ଘରେ ଲାଗି ରହିଥିବା ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହୋଇଯିବ। କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରନ୍ତି। ବିଛା ରାଶି। ବିଛା ରାଶିର ଲୋକେ ଅକ୍ଷୟ ତୃତୀୟା ପୂର୍ବରୁ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗ ଦେବେ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିବ। ଯେଉଁ ଲୋକେ ପ୍ରେମ ପ୍ରସଙ୍ଗରେ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ସଫଳତା ପାଇବେ। ପରିଶ୍ରମ ଅନୁସାରେ ଫଳପ୍ରାପ୍ତି କରିବେ। ପିଲାମାନେ ଖୁସିରେ ସମୟ ଅତିବାହିତ କରିବେ। କୌଣସି ଯାତ୍ରାର ଯୋଗ ରହିଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କର ଆଗାମୀ ସମୟ କୌଣସି ଶୁଭ ଖବର ପ୍ରାପ୍ତି ହେବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ କାମ ଆଦି ସବୁ ଭଲ ଯିବ। ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଭବିଷ୍ୟତ ପାଇଁ କୌଣସି ଯୋଜନା କରିପାରନ୍ତି। ମାନସିକ ଓ ଶାରୀରିକ ପୀଡ଼ା ଦୂର ହେବ। ତାଙ୍କ ଆଦାନ ପ୍ରଦାନରେ ଏହା ଉତ୍ତମ ସମୟ ଅଟେ। ଆର୍ଥିକ ସ୍ଥିତି ସୁଧାରି ଯିବ। ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବେ ଏବଂ ଆପଣଙ୍କ ଆମଦାନୀ ବୃଦ୍ଧି ହେବ। ଶେଷ ରାଶି ମୀନ ରାଶି। ମୀନ ରାଶିର ଲୋକେ ଅକ୍ଷୟ ତୃତୀୟା ପୂର୍ବରୁ ମା ଲକ୍ଷ୍ମୀଙ୍କର କୃପାରୁ ବ୍ୟବସାୟରେ ଲାଭବାନ ହେବେ। ଆପଣଙ୍କ ପରାକ୍ରମରେ ବୃଦ୍ଧି ହେବ। ସାମାଜିକ କାର୍ଯ୍ୟରେ ସମ୍ମାନିତ ହେବେ। ଚାକିରି କ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ହେବ। ବନ୍ଧୁ ଏବଂ ପରିବାର ଲୋକଙ୍କର ଉତ୍ତମ ସହଯୋଗ ପ୍ରାପ୍ତି କରିବେ। ଆପଣ ନିଜ ପରିବାର ସହ କୌଣସି ଧାର୍ମିକ ସ୍ଥାନର ଯାତ୍ରା କରିପାରନ୍ତି। ଶ୍ୱଶୁର ଘର ତରଫରୁ କୌଣସି ଖୁସି ଖବର ମିଳିବାର ସମ୍ଭାବନା ରହିଛି। ସମ୍ପର୍କୀୟକୁ ସହଯୋଗ କରି ଧନ ପ୍ରାପ୍ତି କରିବେ। ତ ଜାଣିଲେ ତ, ଅକ୍ଷୟ ତୃତୀୟା ପୂର୍ବରୁ ଏହି 6ଟି ରାଶି ଉପରେ ବର୍ଷିବ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି।
ସବୁ ଅଧୁରା ସ୍ୱପ୍ନ ହେବ ପୂରଣ, ମିଳିବ ଖୁସି ଖବର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।